ସ୍କାଏ କିଙ୍ଗ ଟଙ୍କା ଜାଲିଆତି ଘଟଣାରେ ଚାରିଦିନିଆ ରିମାଣ୍ଡରେ ନେଇ ଆକାଶ ପାଠକକୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଆଜି ରିମାଣ୍ଡର ଶେଷ ଦିନ। ରିମାଣ୍ଡ ସରିବା ପରେ ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଖାରବେଳନଗର ଥାନାରେ ଯେଉଁ ମାମଲା ହୋଇଥିଲା, ସେ ନେଇ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଆକାଶକୁ ରିମାଣ୍ଡରେ ନେଇଥିଲେ। ଯେଉଁ ଉଦ୍ଦେଶ୍ୟରେ ଆକାଶକୁ ନେଇଥିଲେ, ତାହା ବହୁ ପରିମାଣରେ ସଫଳ ହୋଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ମାମଲାର ତଦନ୍ତ ଅଗ୍ରସର ହୋଇଛି। ଖୁବ୍ ଶୀଘ୍ର କେସ୍ଟି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଡିସିପି କହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କାଏ କିଙ୍ଗ ଟଙ୍କା ଜାଲିଆତି ଘଟଣାରେ ଚାରିଦିନିଆ ରିମାଣ୍ଡରେ ଆକାଶ ପାଠକକୁ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଆଜି ରିମାଣ୍ଡର ଶେଷ ଦିନ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଉଦ୍ଦେଶ୍ୟରେ ଆକାଶକୁ ନିଆଯାଇଥିଲା ତାହା ବହୁ ପରିମାଣରେ ସଫଳ ହୋଇଛି ବୋଲି ଯାହା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, ଯଦି ଆମେ ଦେଖିବା ତାହେଲେ ସ୍କାଏ କିଙ୍ଗ ଜାଲିଆତି ଘଟଣାରେ ଯାହା ଡିସିପିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁ ଉଦ୍ଦେଶ୍ୟରେ ରିମାଣ୍ଡରେ ନିଆଯାଇଥିଲା ଆକାଶକୁ ତାହା କିଛି ମାତ୍ରାରେ ସଫଳ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସ୍କାଏ କିଙ୍ଗ ହେଉଛି ସେହି କମ୍ପାନୀ ଯେଉଁ କମ୍ପାନୀ ସାହାଯ୍ୟରେ ଆକାଶକାନ୍ତ ପାଠକ ଏବଂ ଅଭୟ ପାଠକ, ଆକାଶ ଏବଂ ଅଭୟ ଉଭୟ ଚାର୍ଟାର୍ଡ ଫ୍ଲାଇଟରେ ଯେଉଁ ବୁଲୁଥିଲେ। ଲକଡାଉନ ସଟଡାଉନ ଯେତେବେଳେ ହେଇଥିଲା, ସବୁ ବନ୍ଦ ହୋଇ ପଡିଥିଲା, ସେଇ ସମୟରେ ବାପା ପୁଅ ମିଶି ଚାର୍ଟାର୍ଡ ଫ୍ଲାଇଟରେ ବୁଲିଥିଲେ। ତ ସେମାନେ ଯୋଉ ଚାର୍ଟାର୍ଡ ଫ୍ଲାଇଟ ବୁକ୍ କରୁଥିଲେ, ଏହି ସ୍କାଏ କିଙ୍ଗ କମ୍ପାନୀ ମାଧ୍ୟମରେ ହିଁ ସେମାନେ ସେ ଫ୍ଲାଇଟ ଗୁଡିକ ବୁକ୍ କରୁଥିଲେ ଏବଂ ସେଠାରେ ବୁଲୁଥିଲେ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ବୁକିଂ କରି ବୁଲୁଥିଲେ, ସେ ସମୟରେ ପଇସା ତାଙ୍କୁ ଦିଆ ହଉଥିଲା, ସେମାନେ ଠିକ ଟାଇମରେ ବିଲ୍ ପେମେଣ୍ଟ କରୁଥିଲେ। କିନ୍ତୁ ପରେ ସମୟ ଗଡିବା ସହିତ ସେମାନେ ବୁଲିଲେ, କିନ୍ତୁ ପଇସା ଆଉ ଦେଲେ ନାହିଁ। ଏଭଳି କରି ପାଖାପାଖି 65 ଲକ୍ଷ ଟଙ୍କା ବାକି ପକେଇଛନ୍ତି ଏବଂ ତାଙ୍କୁ ଯେତେବେଳେ ପଇସା ମଗା ଯାଇଥିଲା, ସେତେବେଳେ ଇଏ ଧମକ ଚମକ ଦଉଛନ୍ତି, ମୁଁ ଟାଟାର ଏମଡି ଅଛି, ତ ମୁଁ ଆପଣଙ୍କୁ ହଇରାଣ କରିବି। ଏଇଭଳି ହିସାବରେ ଧମକ ଚମକ ଦିଆଯାଉଥିଲା ସ୍କାଏ କିଙ୍ଗର ଅଧିକାରୀମାନଙ୍କୁ। ତ ସେମାନେ ବାଧ୍ୟ ହୋଇ ଖାରବେଳନଗର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିଲା। ଏବଂ ଯେତେବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ବାପା ପୁଅ ଉଭୟ ଗିରଫ ହେଲେ ଏବଂ ଏହି ମାମଲା ସାମ୍ନାକୁ ଆସିଲା, ତ ଚାରିଦିନିଆ ରିମାଣ୍ଡରେ ଖାରବେଳନଗର ଥାନା ପୋଲିସ ନେବାକୁ ଆବେଦନ କରିଥିଲା ଏବଂ ତାଙ୍କୁ ରିମାଣ୍ଡ ମିଳିବା ପରେ ସେ ଆକାଶ ପାଠକକୁ ରିମାଣ୍ଡରେ ନେଇଥିଲେ ଏବଂ ରିମାଣ୍ଡରେ ନେଇ ପଚରାଉଚରା କରିଥିଲେ, କେଉଁଭଳି ଭାବରେ 65 ଲକ୍ଷ ଟଙ୍କାର ଯୋଉ ହିସାବ ରହିଛି ତାକୁ କେଉଁଭଳି ସର୍ଟ ଆଉଟ କରାଯିବ, କେଉଁ କେଉଁ ପର୍ଯ୍ୟାୟକ୍ରମେ କେତେ କେତେ ଟଙ୍କା ବାକି ଅଛି, କେଉଁ କେଉଁ ଜାଗାକୁ ଯିବା ପାଇଁ ଟିକେଟ କଟାଯାଇଛି ବା କେଉଁ କେଉଁ ଜାଗାକୁ ଯିବା ପାଇଁ ଚାର୍ଟର ପ୍ଲେନ ବୁକ୍ କରାଯାଇଛି, କେଉଁ କେଉଁ ସମୟରେ ବୁକ୍ କରାଯାଇଛି, କାହା କେଉଁ କେଉଁ ସ୍ଥାନକୁ ବୁକ୍ କରାଯାଇଛି, ଏ ତମାମ ଦିଗ ଉପରେ ଅଧିକା ତଦନ୍ତ ଖୋଳତାଡ଼ କରିବା ପାଇଁ ଆକାଶ ପାଠକକୁ ଚାରିଦିନିଆ ରିମାଣ୍ଡରେ ନେଇଥିଲା ଖାରବେଳନଗର ଥାନା ପୋଲିସ। ଏବଂ ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ। ଆଜି ଯେତେବେଳେ ଡିସିପିଙ୍କ ପ୍ରତିକ୍ରିୟା ନିଆଗଲା, ତ ସିଏ କହିଛନ୍ତି ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ସେମାନେ ଆକାଶ ପାଠକକୁ ରିମାଣ୍ଡରେ ନେଇଥିଲେ, ତାହା ଗୋଟିଏ କହିପାରିବା ବହୁ ମାତ୍ରାରେ ସଫଳ ହୋଇଛି ଏବଂ ଯେଉଁ ଯେଉଁ ତଥ୍ୟ ସେମାନେ ଜାଣିବାକୁ ଚାହିଁଥିଲେ ପ୍ରାୟତଃ ସବୁ ଜିନିଷ ଜାଣି ସାରିଲେଣି, ଆଉ ଅଳ୍ପ କିଛି ବାକି ଅଛି, ଯାହାକି ଆଜି ଯେଉଁ ଶେଷ ରିମାଣ୍ଡ ଦିନ ରହିଛି ସେଥିରେ ତାହା ସ୍ପଷ୍ଟ ହୋଇଯିବ ବା ଯେଉଁ ତଥ୍ୟ ତାଙ୍କର ଆବଶ୍ୟକ।
ନିହାତି ଯୋଉ ଉଦ୍ଦେଶ୍ୟରେ ଆକାଶକୁ ନେଇଥିଲେ ତାହା ବହୁ ପରିମାଣରେ ସଫଳ ହୋଇଛି ଏବଂ ଆଜି ରିମାଣ୍ଡର ଶେଷ ଦିନ, ତ ଆଜି ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ଏଭଳି ମଧ୍ୟ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।